ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଛତିଶା ନିଯୋଗ ବୈଠକରେ ମାନ୍ୟବର ସୁପ୍ରିମକୋର୍ଟଙ୍କ 12ଟି ମତାମତ ମଧ୍ୟରୁ 9ଟିର ହେଲା ଆଲୋଚନା। ଅନେକ ପ୍ରସ୍ତାବରେ ସେବାୟତ ପ୍ରତିନିଧିଙ୍କ ମିଳିଲା ସହମତି। ପୁଲିସ ଭ୍ୟାନ ଧକ୍କାରେ ଯୁବକ ମୃତ। ଦୁର୍ଘଟଣାକୁ କେନ୍ଦ୍ର କରି ନୂଆ ଜଗନ୍ନାଥ ସଡ଼କରେ ଉତ୍ତେଜନା। ଘୋର ବର୍ଷା ଓ ବଜ୍ରପାତ ଆଶଙ୍କା। ସ୍ୱାଧୀନତା ଦିବସ ପ୍ୟାରେଡ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ ଛାତ୍ରଛାତ୍ରୀ। ଗୃହ ସଚିବ ଜାରି କଲେ ବିଜ୍ଞପ୍ତି। ଏବଂ ଏଥିସହ ଅନ୍ୟାନ୍ୟ ଖବର। ବୁଧବାର ଦିନ ମହାସମାରୋହରେ ପାଳିତ ହେବ ମହାନ ଭାରତ ପର୍ବ, ଆମ ପ୍ରିୟ ଦେଶ ଭାରତବର୍ଷର 72ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁଙ୍କୁ ପବିତ୍ର ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିବା ସହ ପ୍ରାତଃ ସ୍ମରଣୀୟ ସମସ୍ତ ସ୍ୱତନ୍ତ୍ରତା ସେନାନୀ ଓ ଶହୀଦଙ୍କ ପ୍ରତି ଭକ୍ତିପୂତ ପ୍ରଣାମ ଅର୍ପଣ କରୁଅଛୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଶ୍ରୀମନ୍ଦିର ସେବାୟତଙ୍କ ବଂଶାନୁକ୍ରମିକ ସେବାକୁ ସୁରକ୍ଷା ମିଳିବାର ଆଶା ସଞ୍ଚାର ହୋଇଛି। ସୋମବାର ଦିନ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏଭଳି ଆଭାସ ଦେଇଛି ପ୍ରଶାସନ। ବଂଶାନୁକ୍ରମିକ ସେବା ଉଚ୍ଛେଦ ହେବା ସମ୍ପର୍କରେ ଚିନ୍ତା ନ କରିବାକୁ ବୈଠକରେ ଆଶ୍ୱାସନା ଦେଇଛି ପ୍ରଶାସନ। ଅନ୍ୟପକ୍ଷରେ ପ୍ରତିଦିନ ମହାପ୍ରଭୁଙ୍କ ସେବାରେ ନିୟୋଜିତ ସେବକଙ୍କ ସଂଖ୍ୟାକୁ ପ୍ରଶାସନ ନିୟନ୍ତ୍ରଣ କରିବା ନେଇ ପରୋକ୍ଷରେ ଆଭାସ ଦେଇଛି। ସେହିଭଳି ଦାନ ଦକ୍ଷିଣା ବନ୍ଦ କରାଯିବା ପ୍ରସଙ୍ଗ ଉପରେ ପୁନଃ ବିଚାର କରିବାକୁ ପୁରୀ ଗସ୍ତରେ ଆସୁଥିବା ସୁପ୍ରିମକୋର୍ଟର ଆମିକସ୍ କ୍ୟୁରିଙ୍କ ନିବେଦନ କରାଯିବ। ଏଥିରେ ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି ସେବାୟତମାନେ। ଏହି ପ୍ରସଙ୍ଗରେ ଶ୍ରୀମନ୍ଦିରର ଆଇନ ଅଫିସରଙ୍କ ସହ ଆଲୋଚନା କରାଯାଇପାରିବ ବୋଲି ପ୍ରଶାସକ ସୂଚନା ପ୍ରଦାନ କରିଛନ୍ତି। ବୈଠକରେ ସୁପ୍ରିମକୋର୍ଟଙ୍କ 12ଟି ମଧ୍ୟରୁ 9ଟି ସୁପାରିଶ ଉପରେ ମୁଖ୍ୟତଃ ଆଲୋଚନା ହୋଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ନୂତନ କରି ଦାୟିତ୍ୱ ନେଇଥିବା ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ଜ୍ୟୋତିପ୍ରକାଶ ଦାସଙ୍କୁ ସ୍ୱାଗତ କରାଯାଇଥିଲା। ବିଭିନ୍ନ ନିଯୋଗର କର୍ମକର୍ତ୍ତାମାନେ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ଶ୍ରୀମନ୍ଦିର ଭିତର ଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ କିଛି ଆଲୋଚନା ନ ହେବାରୁ କେତେକ ସେବାୟତ ଅସନ୍ତୋଷ ପ୍ରକାଶ କରିଥିଲେ। ମହାପ୍ରସାଦର ମାନରକ୍ଷା ଉପରେ ପ୍ରଶାସନ ପଦକ୍ଷେପ ନେବ। ମହାପ୍ରସାଦର ମାନକୁ ନିରନ୍ତର ତଦାରଖ କରାଯିବ। ମହାପ୍ରସାଦର ଦର ନିୟନ୍ତ୍ରଣ ପାଇଁ ଦର ତାଲିକାର କୋର୍ଟ ରହିବ ବୋଲି ସୁଆର ମହାସୁଆର ନିଯୋଗ ସହ ମୁଖ୍ୟ ପ୍ରଶାସକ ଆଲୋଚନା ପରେ ସୂଚନା ଦେଇଛନ୍ତି। ରୋଷଘର ଚୁଲିଗୁଡ଼ିକୁ ନିୟନ୍ତ୍ରଣକୁ ନେବାକୁ ସୁପାରିଶ କରିବା ପରିପ୍ରେକ୍ଷୀରେ ଏହି ସୂଚନା ଗୁରୁତ୍ୱ ବହନ କରୁଛି। ବୈଠକରେ ଆଇନ ସଂଶୋଧନ ନେଇ ମଧ୍ୟ ଆଲୋଚନା ହୋଇଥିଲା। ମାନ୍ୟବର ସୁପ୍ରିମକୋର୍ଟ ଶ୍ରୀମନ୍ଦିର ଆଇନର ସଂଶୋଧନ ପାଇଁ ସୁପାରିଶ କରିଛନ୍ତି। ଏହି ସଂଶୋଧନ ପ୍ରକ୍ରିୟା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସୀମିତ ରହିବାର ଆଭାସ ମିଳିଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ପଦବୀରେ ଜଣେ ଅତିରିକ୍ତ ଏସ୍ପି ପାହ୍ୟାର ଅଫିସର ରହିଛନ୍ତି। ଏହି ଅଫିସର କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ କାମ କରୁଛନ୍ତି। ତଦ୍ୱାରା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଦ୍ୱୈତ ପ୍ରଶାସନ ଅଧୀନରେ ରହିଛି। ଓଡ଼ିଶା ପୋଲିସ ଓ ଶ୍ରୀମନ୍ଦିର ପୋଲିସ ଅଧୀନରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ପରିଚାଳିତ ହେଉଛି। ଏହି ସୁରକ୍ଷା ବ୍ୟବସ୍ଥାକୁ ନେଇ ସୁପ୍ରିମକୋର୍ଟ କଡ଼ା ସମାଲୋଚନା କରିଛନ୍ତି। ଶ୍ରୀମନ୍ଦିରରେ ଏକକ ସୁରକ୍ଷା ବ୍ୟବସ୍ଥା ପ୍ରଚଳନ କରିବାକୁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ଆଇନର ସଂଶୋଧନ କରିବାକୁ ପ୍ରଶାସନ ଛତିଶା ନିଯୋଗ ସୂଚନା ଦେଇଥିବା ଖବର ମିଳିଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ଅଧୀନରେ ସିଂହଦ୍ୱାର ଥାନା ରଖିବା ନିମନ୍ତେ ଆଇନରେ ଆବଶ୍ୟକ ସଂଶୋଧନ ହେବ ବୋଲି ପ୍ରଶାସନ ଆଭାସ ଦେଇଛି। ଏହା ବ୍ୟତୀତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ସର୍ବାଧିକ ଗୁରୁତ୍ୱ ଦେବାକୁ ପ୍ରଶାସନ ସଭାରେ ଦେଇଥିବା ପ୍ରସ୍ତାବ ଉପରେ ସହମତି ମିଳିଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଏବଂ ଭକ୍ତମାନେ କିଭଳି ସନ୍ତୋଷରେ ଫେରିବେ ତାହା ନେଇ ବିଭିନ୍ନ ସେବାୟତ ନିଯୋଗ ନିଷ୍ପତ୍ତି ନେବାକୁ ପ୍ରଶାସନ ପ୍ରସ୍ତାବ ଦେଇଛି। ସଭାରେ ଅନ୍ୟ ଆଲୋଚନା ପ୍ରସଙ୍ଗରୁ ସୂଚନା ମିଳିଛି ଯେ ପ୍ରତ୍ୟେକ ସେବାୟତଙ୍କୁ ପରିଚୟ ପତ୍ର ଦିଆଯିବ। ସେବାୟତଙ୍କ ଗୁମାସ୍ତା, ଭାରୁଆ, ବୋଝିଆ ତଥା ଶ୍ରୀମନ୍ଦିରରେ ବିଭିନ୍ନ ସେବାୟତଙ୍କୁ ସହଯୋଗ କରୁଥିବା ସେବାୟତଙ୍କ ନିକଟରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ନିଯୋଗ ପକ୍ଷରୁ ପରିଚୟ ପତ୍ର ପ୍ରଦାନ କରିବା ନିମନ୍ତେ ସଭାରେ ପରାମର୍ଶ ଦିଆଯାଇଛି। ଧାଡ଼ି ଦର୍ଶନ, ଦର୍ଶନ ଶୃଙ୍ଖଳା ଏବଂ ଭକ୍ତଙ୍କୁ ଉତ୍ତମ ବ୍ୟବହାର ଆଦି ପ୍ରସଙ୍ଗ ସମେତ ଭିଭିଆଇପିଙ୍କ ଘଣ୍ଟି ଦ୍ୱାର ଦେଇ ଦର୍ଶନ ବ୍ୟବସ୍ଥା କରାଯିବ ବୋଲି ସଭାରେ ସୂଚନା ଦିଆଯାଇଥିଲା। ଭିନ୍ନକ୍ଷମ ତଥା ଭିଭିଆଇଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟତୀତ ସିଂହଦ୍ୱାର ଦେଇ ପ୍ରତିଦିନ ଭକ୍ତଙ୍କ ପ୍ରବେଶ ଓ ଅନ୍ୟ ତିନି ଦ୍ୱାର ଦେଇ ଭକ୍ତଙ୍କ ପ୍ରସ୍ଥାନ ବ୍ୟବସ୍ଥା କରାଯିବାକୁ ସଭାରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିରରେ ଖର୍ଚ୍ଚ ହେଉଥିବା ଅର୍ଥର ସିଂହଭାଗ ପ୍ରଶାସନିକ ପରିଚାଳନାରେ ଖର୍ଚ୍ଚ ହେଉଥିବା ଏବଂ କମ୍ ପରିମାଣର ଅର୍ଥ ଶ୍ରୀମନ୍ଦିର ସେବା ପୂଜାରେ ଖର୍ଚ୍ଚ ହେଉଥିବା ସଭାରେ ସେବାୟତମାନେ ଅଭିଯୋଗ ଆଣିଥିଲେ।
ଆଜି ଆମର ରଥଯାତ୍ରା ପରର ଛତିଶା ନିଯୋଗ ବୈଠକ ହେଇଥିଲା। ପ୍ରଥମେ ତ ମୁଁ ସବୁ ସେବକମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜଣାଇଥିଲି, ଯେଉଁ ଗତ ରଥଯାତ୍ରା ଶୃଙ୍ଖଳିତ ସହିତ ସମାପିତ ହେଇଥିଲା। ତା ଛଡ଼ା ଆମର ନୂତନ ଭାବେ ଯେଉଁ ଜିଲ୍ଲାପାଳ ଜଏନ୍ କରିଥିଲେ, ତାଙ୍କୁ ମଧ୍ୟ ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଇଲି ଆମର ଛତିଶା ନିଯୋଗର ସବୁ ସେବକମାନଙ୍କ ସାଙ୍ଗରେ। ସେମାନେ ମଧ୍ୟ ନୂତନ ଜିଲ୍ଲାପାଳଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଥିଲେ ଜିଲ୍ଲାର ଦାୟିତ୍ୱ ନେଇଥିବାରୁ। ତା ପରବର୍ତ୍ତୀ ସମୟରେ ଆମର ଏଇ ଯେଉଁ ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ରାୟ ଥିଲା, ଆପଣ ଜାଣିଛନ୍ତି ଇଣ୍ଟରିମ୍ ଅର୍ଡ଼ର ଅଛି, ଯେଉଁ 12ଟି ପଏଣ୍ଟ ଅଛି, ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ପ୍ରତ୍ୟେକ ପଏଣ୍ଟ ଉପରେ ଆଲୋଚନା କରାଯାଇଥିଲା। ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବ ବାତାବରଣ, ତେଣୁ କୌଣସି ପ୍ରକାର ଇଏ ନାହିଁ। କାରଣ ମୋର କର୍ତ୍ତବ୍ୟ ସବୁ ନିଯୋଗର କର୍ମକର୍ତ୍ତାମାନଙ୍କୁ ଏଇ ଇମ୍ପ୍ଲିକେସନ୍ ଅଫ୍ the ଜଜମେଣ୍ଟରେ ଜଣାଇବା ପାଇଁ, ସେଟା ଜଣାଇବା କଥା। ସେମାନେ ସମସ୍ତେ ତାଙ୍କର ମତ ବି ରଖିଥିଲେ କେଉଁ କେଉଁ ପଏଣ୍ଟ ଉପରେ। ବିଶେଷ କରି 12ଟି ପଏଣ୍ଟରୁ 1 ନମ୍ବର, 2 ନମ୍ବର ଆଉ 12 ନମ୍ବର, ଏଇ ତିନୋଟିକି ଛାଡ଼ିଲେ ବାକି 9ଟି ପଏଣ୍ଟ ଉପରେ କୌଣସି ମତ ପାର୍ଥକ୍ୟ ନାହିଁ। ସେ ଯେଉଁ ଆଇଡେଣ୍ଟିଟି କାର୍ଡ଼, ଗାଇଡ଼୍ସ, ତାପରେ କ୍ୟୁ ସିଷ୍ଟମ୍ ଅଫ୍ ଦର୍ଶନ, ସେମାନେ they are adaptable to this. ଯଦି ଇମ୍ପ୍ଲିମେଣ୍ଟ କରାଯିବ, ଟାଇମ୍ ଲାଗିଲେ କିଛି ନାହିଁ। ମୁଁ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କୁ କ୍ଲିଅର କରିଦେଇଥିଲି କି ଜଗନ୍ନାଥ ମନ୍ଦିରର ସମସ୍ତ ରୀତିନୀତି, ପୂଜା, ଯାନି ଯାତ୍ରା ସେଥିରେ ପାରମ୍ପରିକ ଢଙ୍ଗରେ ଯେମିତି ଚାଲିଛି, ସେଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଖାଲି ଗୋଟିଏ ଇସ୍ୟୁ ହେଉଛି ହେରେଡିଟାରୀ ରାଇଟ୍ସ ଅଫ୍ ସେବକ୍ସ, ସେଇ ଗୋଟିକ ଯେଉଁଟାକି କଣ୍ଟେନ୍ସିୟସ୍ ଇସ୍ୟୁ। କିନ୍ତୁ ଜଗନ୍ନାଥ ମନ୍ଦିରର ରୀତିନୀତି, ଯେଉଁ ଯାନି ଯାତ୍ରା ଯାହା ସବୁ ଅଛି, ଯେମିତି ଆମର ସକାଳୁ ଠାକୁରଙ୍କର ମଙ୍ଗଳାରତି ହେଉଛି, ରାତିରେ ଠାକୁର ଶୋଉଛନ୍ତି ପୌଢ଼ ହେଇକି, ଦିନଯାକ ଯାହା ସେବା ପୂଜା ଅଛି, ଏଥିରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ। ସେଇଟାରେ ମଧ୍ୟ ସେମାନେ ବହୁତ ଖୁସି ହେଲେ ଯେ କୌଣସି ପ୍ରକାର ଜଗନ୍ନାଥଙ୍କ ରୀତିନୀତିରେ କୌଣସି ଇଭିନ୍ କୋର୍ଟ ମଧ୍ୟ ସେଥିରେ ମଧ୍ୟ କୌଣସି ପ୍ରକାର ହସ୍ତକ୍ଷେପ କରିନାହାନ୍ତି। ହେରେଡିଟାରୀ ରାଇଟ୍ସ ଉପରେ ତାଙ୍କର ଯାହା ମତାମତ ଅଛି, ବିଭିନ୍ନ ଭ୍ୟୁ ପଏଣ୍ଟ ଆଲୋଚନା ହେଲା। It's a internal discussion. ସେ ତାଙ୍କର ଯାହା କିଛି ଅଛି, ସେମାନେ ଏକତ୍ରିତ ହେଇକି ତାଙ୍କର ଲିଖିତ ଉତ୍ତର ଯେତେବେଳେ ଆମିକସ୍ କ୍ୟୁରି ଆସିବେ ତାଙ୍କ ପାଖରେ ଉପସ୍ଥାପନ କରିବେ, ଆମକୁ ମଧ୍ୟ ଦେବେ, ଯେଉଁଟାକି ଆମେ ମଧ୍ୟ ଦେବୁ। ତେଣୁ it's a very cordial discussion in the entire matter. ମୁଖ୍ୟତଃ ଏଇ ଯେଉଁ ସୁପ୍ରିମକୋର୍ଟର ଜଜମେଣ୍ଟ ବିଷୟରେ ହିଁ ଆଲୋଚନା ହେଇଥିଲା। ଏଇଟା ମୁଁ ସେଦିନ ଯେଉଁ କରିଥିଲି, ସେଦିନ ଖାଲି 2 ନମ୍ବର ପଏଣ୍ଟ ଉପରେ ଆଲୋଚନା କରିଥିଲି, ଅନ୍ନଦାନ ଆଟିକା ଆଉ ଥାଳି ଆଉ ପିଚର୍ସ ଉପରେ, ଯେଉଁଟା 2 ନମ୍ବର। ସେଥିରେ 6-7ଟି ନିଯୋଗ ସମ୍ପୃକ୍ତ ଥିଲେ। ଆଜି ଛତିଶା ନିଯୋଗରେ ଆମ 12ଟି ଯାକ ପଏଣ୍ଟ ଉପରେ ଆଲୋଚନା ହେଇଥିଲା। Entire security system of the temple ଉପରେ ଗୋଟେ କମେଣ୍ଟ ଅଛି, ଯେଉଁଥିରେ କି ଆମର ଯିଏ ଆଡମିନିଷ୍ଟ୍ରେଟର ସିକ୍ୟୁରିଟି ରହିବେ, ସିଏ ରହିବେ ଏସ୍ପିଙ୍କ ଅଣ୍ଡରରେ, ଆଉ ଆମର ଜେଟିପି ଚର୍ଚ୍ଚା ଆଉ JTS along with Singhadwar police station ତାଙ୍କ ଅଧୀନରେ ରହିବ। ଏଇ ଯେଉଁ ପ୍ରସ୍ତାବଟା, ସେଥିରେ ତାଙ୍କର କିଛି ମତ ନାହିଁ ସାର୍, ତାଙ୍କର କାମ ସେବା ପୂଜା କରିବା, ଟାଇମଲି ହେବ। ତେଣୁ ମୁଖ୍ୟ ସେଇ ବିଷୟରେ ଯେଉଁଟା ଆପଣ ଉଠେଇଲେ, ସେଥିରେ ହେଉଛି କମ୍ପେନସେସନ୍ ଆମାଉଣ୍ଟ, କି ଆମେ ଯଦି ଏଇ ଥାଳି ଆଉ ଇଏ ରଖିବୁ, କ'ଣ ଆମକୁ ମନ୍ଦିର କମ୍ପେନସେସନ୍ ଦେବ। ତେଣୁ ଏଇ ବିଷୟରେ ଆଲୋଚନା ହେବ। ଆଜି ଯାହା କିଛି ତାଙ୍କଠୁ ବି ମୁଁ ପାଇଲି ବିଭିନ୍ନ ବିଷୟ ବିଷୟରେ, ସେଇଟା ମୁଁ 17 ତାରିଖ ଦିନ ମ୍ୟାନେଜିଂ କମିଟି ବୈଠକ ଅଛି, ସେଦିନ ମଧ୍ୟ ଦିନଯାକ ମ୍ୟାନେଜିଂ କମିଟି ବୈଠକ ଦିନ 11ଟାରେ ରଖାହେଇଛି। ଏଇ ବିଷୟ ବିଷୟରେ ଆଲୋଚନା ହେବ, କାରଣ ଆମେ ସମସ୍ତେ ଆମକୁ ପ୍ରସ୍ତୁତ କରୁଛେ, ସେମାନେ ମଧ୍ୟ ସେବକମାନେ ତାଙ୍କୁ ପ୍ରସ୍ତୁତ କରୁଛନ୍ତି। ଆମର ମ୍ୟାନେଜମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ମଧ୍ୟ ଯାହା ଭ୍ୟୁ ପଏଣ୍ଟ ରଖିବୁ ଆମିକସ୍ କ୍ୟୁରି ଆସିବା ପାଇଁ, ସେଇ ବିଷୟରେ ଆମେ ପ୍ରସ୍ତୁତ କରୁଛୁ। ଆପଣମାନଙ୍କୁ ଆଉ ଥରେ ବି ସୂଚନା ଦେଉଛି, this is an interim order of the honourable Supreme Court. Final order 5th September ପରେ ହେବ। ତେଣୁ ଫାଇନାଲ୍ ଅର୍ଡ଼ର ଆସିଲା ପରେ ହିଁ ଇମ୍ପ୍ଲିମେଣ୍ଟେସନର ପ୍ରଶ୍ନ ଆସିବ। ପ୍ରଥମ ପଏଣ୍ଟଟା ହେଉଛି hereditary abolition of hereditary rights of Sevaks, appointment of Sevaks, ଏଇଟା ଗୋଟେ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା abolition of Annadana Atika and non allowing pitchers and thalis to be put by the Sevaks, ଏ ଦୁଇ। ଆଉ 12 ନମ୍ବରଟା ହେଲା amendment to the Jagannath Temple Act। ଏଇ ତିନିଟା ଅଛି ହେଲା କମି। ରେଷ୍ଟ ଯେଉଁ 9ଟା ପଏଣ୍ଟ ଅଛି, ଯାହାକି 4 ନମ୍ବରଟା, 3 ନମ୍ବରଟା ଅଛି ଆପଣଙ୍କର ଚୁଲିକୁ ଟେକ୍ ଓଭର କରିବା ପାଇଁ, ସେଥିରେ କିଛି ଆପତ୍ତି ନାହିଁ। ଯେତେ ଚୁଲି ଅଛି ଆଜ୍ is where is ବେସିସ୍ରେ ଆମେ ଲାଇସେନ୍ସ ଦେବୁ, ଯେଉଁମାନେ ନେଉଛନ୍ତି ବର୍ଷିକିଆ ଲାଇସେନ୍ସ ଦେବୁ। ଲାଇସେନ୍ସରେ କଣ୍ଡିସନ୍ ରହିବ, ଡୁଜ୍ ଆଣ୍ଡ ଡୋଣ୍ଟସ୍, ଲାଇକ୍ ମନ୍ଦିର ଭିତରକୁ ଡାଲଡା ଘିଅ ଆଣିପାରିବନି, ଇଏ ଆଣିବ, ସେସବୁ ରହିବ। ତାପରେ ଆନନ୍ଦ ବଜାର ଏରିଆଟାକୁ ରିଫର୍ମସ୍ କରିବା ପାଇଁ ଦୁଇଟା ଆମେ ଇମିଡ଼ିଏଟଲି ଆରମ୍ଭ କରୁଛୁ ତିଆରି, ଗ୍ରାଜୁଆଲି ସେଟାକୁ ଆମେ ଇମ୍ପ୍ରୁଭ୍ କରିବୁ ଦେଖିଲା ପରେ। ଆଉ ତାଙ୍କର ଗୋଟେ ସବୁଯାକ ଖାଇବା ଜିନିଷର ଫଟୋ ରହିକି ରହିବ, କେଉଁ ଓଳି ସାଇଜ୍ର କେତେ ପ୍ରାଇସ୍ କ'ଣ। ସେମାନେ ମଧ୍ୟ ସୁଆର ମହାସୁଆର ନିଯୋଗ ସେମାନେ ଗୋଟେ କାଉଣ୍ଟର କରିବେ, ଯେକୌଣସି ଯାତ୍ରୀର ଯଦି କମ୍ପ୍ଲେନ୍ ହେଲା ଇଏ ଉପରେ, ସେଇଟା ମଧ୍ୟ କରିବେ। ସେମାନେ ରାଜି ହେଇଛନ୍ତି, ତାଙ୍କର ସେଲ୍ଫ ଡିସିପ୍ଲିନ୍ କୋଡ଼୍ ଗୋଟେ ରହିବ କେମିତି କ'ଣ କରିବା ପାଇଁ। ବାକି ଗୁଡ଼ାକ ଯେଉଁଗୁଡ଼ାକ ଅଛି, I card of ସେବକ୍ସ, କେତେ ଗୁଡ଼ିଏ ମାନେ ସେବକମାନେ କହିଲେ ଯେ ଆମେ I card ନେଇକି ଯିବୁ, କିନ୍ତୁ ପୂଜା ସମୟରେ ଆମ ଦେହରେ ଲାଗିବନି। କନସେନସସ୍ ଆସିଲା ଯେ ଆପଣ ମନ୍ଦିରରେ ପ୍ରବେଶ କଲାବେଳେ I card ନେଇକି ଯିବେ, ଦେଖେଇକି ଯିବେ, କିନ୍ତୁ ପୂଜା ସମୟରେ ଆପଣଙ୍କର ଯେଉଁ ବୈଠକ ଅଛି ସେଇଠି ରଖିଦେଇକି ପୂଜା କରିବେ, ପୁଣି ଆସିଲା ବେଳକୁ ନେଇକି ଆସିବେ। ଏଇସବୁ ବିଷୟ। ଦାନ ଶୁଣନ୍ତୁ, ଦାନ ଉପରେ ସେଥିରେ 7ଟି ନିଯୋଗ ଅଛନ୍ତି। କୌଣସି ପ୍ରକାର ଯାତ୍ରୀ ସେବା ଉପରେ ଇଏ କରାଯିବନି। ଯେଉଁ ସେବକର ଯେଉଁଦିନ ପାଳି ଅଛି, ସେ ପାଳି କରିକି ପାଳିଆ ପୁରସ୍କାର ପାଉଛି ମନ୍ଦିରରୁ, ଅନ୍ୟ ଦିନ ସେ ଯାତ୍ରୀ ସେବା କରୁଛନ୍ତି। ତେଣୁ ସେଥିରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ କରାଯିବନି, but only thing it will be regulated. ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଯାତ୍ରୀ, କାରଣ ଏସବୁ ଜିନିଷ ଆସିଲା କେଉଁଠୁ? ଜଣେ ଯାତ୍ରୀ ଯେତେବେଳେ ଅସୁବିଧାରେ ପଡ଼ୁଛି କି ଦୁର୍ବ୍ୟବହାରର ଶିକାର ହେଉଛି, ସେତେବେଳେ ସେ ଅଭିଯୋଗ କରୁଛି ଏ ଜିନିଷଟା ଏଇ ଷ୍ଟେପ୍କୁ ଆସିଛି।
ସେଇ ସମୟରେ ସେ ଜାଣିବା ଦରକାର ମୋତେ କେଉଁ ସେବକ ଭିତରକୁ ନେଇଥିଲା ଦର୍ଶନ କରିବା ପାଇଁ। ତେଣୁ I card ବ୍ୟବସ୍ଥାଟା ସେଇ ଯୋଗୁଁ କରାହେଇଛି। I card ବ୍ୟବସ୍ଥା ହେଲେ ବାହାରୁ ଯେଉଁ ଦର୍ଶନାର୍ଥୀ ଆସିଥିବେ, ସେ ପ୍ରଥମେ ପାଇବେ whether you are accredited by the temple or not, ଆପଣଙ୍କ I card ଅଛି ନା ନାହିଁ। I card ଜାଣିଲା ମାନେ ଯିଏ ଯାତ୍ରୀ ନେଇକି ଯାଇ ତା ମନରେ ବି ଗୋଟେ ଇଏ ରହିବ, I am temple accredited, ମୁଁ କିଛି ବଦମାସି କଲେ ମୋର ସାଙ୍ଗେ ସାଙ୍ଗେ ମୋ ନାଁରେ କମ୍ପ୍ଲେନ୍ ହେବ।
ଦର୍ଶନ ପାଇଁ ଟିକଟ ବ୍ୟବସ୍ଥା କିଛି କରାଯିବ?
ନାଇଁ, ସେଇଟା ବି ଗୋଟେ ଆଲୋଚନା ହେଇଛି। ଏଇ ଯେଉଁ କ୍ୟୁ ସିଷ୍ଟମରେ ଗୋଟେ କ'ଣ ହେବ କି, ଆମେ ଚାହୁଁଛୁ ବ୍ୟବସ୍ଥା କରିବା ଯେ ସିଂହଦ୍ୱାର would be only for entry. ସିଂହଦ୍ୱାରରେ ସେଠି କାରଣ ଯେଉଁ ଲମ୍ବା କ୍ୟୁଟା ହେଇଯାଉଛି, ତା ଦ୍ୱାରା ବହୁତ ଯାତ୍ରୀମାନେ ହଇରାଣ ହେଉଛନ୍ତି, ଲମ୍ବା କ୍ୟୁ ରହୁଛି। It's a proposal ଷ୍ଟେଜ୍ରେ ସେମାନେ ବି ଆଲୋଚନା କରୁଛନ୍ତି। ସେମାନେ କହିଲେ, ସାର୍, କ୍ୟୁ ସିଷ୍ଟମ୍ ଆପଣ ଯେଉଁ କହୁଛନ୍ତି ସେ ଓକେ, କାରଣ it has been discussed in various. ତାର ବି ଆମର ଯେଉଁ ଆର କମିଟିଟା ଅଛି, ଯେଉଁ ତିନି ଜଣିଆ କମିଟି ଆମର ACS Suresh ମହାପାତ୍ରଙ୍କ ଅଣ୍ଡରରେ, ସିଏ ବି ଅଲଗା ମନ୍ଦିର ଗସ୍ତ କରିକି ଆସିଲା ପରେ କହିବେ। ଆପଣ ଦେଖନ୍ତୁ, ବହୁତ ଯାତ୍ରୀ ଆସୁଛନ୍ତି, ସେମାନେ ହୁଣ୍ଡିରେ ଦାନ ବି କରୁଛନ୍ତି। There is a proposal, ଯେଉଁମାନେ ନନ୍ ଟିକେଟେଡ୍ ଜେନେରାଲ କ୍ୟୁରେ ରହିବେ, ସେମାନେ ଯାଇକି ଦର୍ଶନ କରିକି ପଳେଇବେ, ଯେଉଁମାନେ ଯାଉଛନ୍ତି, ଯେମିତି ଚାଲିଛି ବର୍ତ୍ତମାନ। Suppose we have a ticketed system, it not 50,000, ଧର ଦିନକୁ 2000, ଧର ମୁଁ ଆସିଲି 8 ବର୍ଷ ପରେ, ମୁଁ ସିନା ମୁଖ୍ୟ ପ୍ରଶାସକ ଅଛି ବୋଲି ଫଟକିନ ପଶି ଯାଉଛି ଏପଟେ। 8 ବର୍ଷ ମୁଁ ଆସିଲେ ମନ୍ଦିରରେ ଆମେ ହୁଣ୍ଡିରେ ଦାନ କରୁ, ମୁଁ ଯିବି ଟିକେଟେଡ୍ କାଉଣ୍ଟରରେ ଦେବି, ତାର ଗୋଟେ ଅଲଗା ବ୍ୟବସ୍ଥା ହେବ। ସେମାନେ ସିଧା ଲକ୍ଷ୍ମୀ ମନ୍ଦିର ବାଟ ଦେଇକି ଘଣ୍ଟି ଦ୍ୱାର ବାଟେ ପଶିବେ। ଜେନେରାଲ କ୍ୟୁରେ ଦର୍ଶନ ସବୁବେଳେ ଚାଲିଥିବ। ଆମେ ଦେଖିଲୁ ଧର ଏଇ ଟିକେଟେଡ୍ କ୍ୟୁରେ ହେଇଗଲାଣି 100-200 ଲୋକ, ଜେନେରାଲ କ୍ୟୁକୁ ଜଷ୍ଟ 5 ମିନିଟ୍ ଅଟକେଇ ଦେଲୁ, ଏମାନେ ବାହାରିଗଲେ, ଦର୍ଶନ କରି ବାହାରିଗଲେ ବେରଣ ଦ୍ୱାରଟା। That is these are all in the discussion stage.
Sir, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆନନ୍ଦ ବଜାରରେ ମହାପ୍ରସାଦକୁ ନେଇ ଦରଦାମ ଉପରେ।
ସେଇଟା ଏଇଥିରେ ମୁଁ କହୁଛି, ଏଥିରେ ତିନିଟା, ଗୋଟେ ହେଲା ଭୋଗ ପ୍ରସ୍ତୁତିରେ ଡିସିପ୍ଲିନ୍ ଆସିବ, ପୁରା ଯେଉଁ ଲାଇସେନ୍ସ ଆମେ ଦେବୁ, ଲାଇସେନ୍ସରେ କ୍ଲିୟର କଟ୍ ରଖାଯିବ କେଉଁ କେଉଁ ଜିନିଷ ଭିତରକୁ ନେଇପାରିବେ, କେଉଁ ନେଇପାରିବେନି। ଯେକୌଣସି ସୁଆର ଯଦି ଲାଇସେନ୍ସ ପାଇଲା ପରେ ସେଥିରେ ଖିଲାପ କରିବ, ନିଶ୍ଚୟ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାମାନେ ସାର୍, ରେଟ୍ ଚାର୍ଟ ଲଗାଯିବ?
ନିଶ୍ଚୟ ଏଇଟା ସେମାନେ ନିଜ ଆଡ଼ୁ ପ୍ରସ୍ତାବ ଦେଉଛନ୍ତି। ଏଇଟା ଗୋଟେ ଭଲ welcome step କି ସୁଆର ମହାସୁଆର ନିଯୋଗ ତାଙ୍କ ଆଡ଼ୁ। ମୁଁ ତାଙ୍କୁ କହିଦେଇଛି ରୋଷ ଘର ଭିତରେ କ'ଣ କ'ଣ ଆପଣଙ୍କର ରିଫର୍ମସର ପ୍ରସ୍ତାବ ଅଛି, ଆନନ୍ଦ ବଜାର ଭିତରେ କ'ଣ କ'ଣ ରିଫର୍ମସର ପ୍ରସ୍ତାବ ଅଛି। ଆନନ୍ଦ ବଜାର ଭିତରେ ମୁଖ୍ୟତଃ ସେମାନେ କହୁଛନ୍ତି ଯେ ରେଟ୍ ଚାର୍ଟ ଲଗାଯିବ, ଓଳି ସାଇଜ୍ର ଫଟୋ ଉଠେଇକି ପୁରା ମରାଯିବ, ଏଇ ଓଳିର ଏତିକି ପ୍ରାଇସ୍। ତା ଛଡ଼ା ସେମାନେ ତାଙ୍କ ନିଯୋଗ ତରଫରୁ ଗୋଟେ ଇଏ କାଉଣ୍ଟର କରିବେ, ମାନେ କମ୍ପ୍ଲେନ୍ କାଉଣ୍ଟର। ସେମାନେ ବସିଥିବେ, ଯଦି କୌଣସି ଯାତ୍ରୀର କିଛି ଅସୁବିଧା ହେଲା ସେମାନେ ସେଇଠି ଯାଇ କମ୍ପ୍ଲେନ୍ କରିପାରିବେ। ଆଉ ବାସି ପ୍ରସାଦ କୌଣସି ପ୍ରକାର ବିକ୍ରି ହେବନି। ତା ଛଡ଼ା ଆନନ୍ଦ ବଜାର ଭିତରେ ଯେଉଁମାନେ ଅନଥରାଇଜ୍ ବିକ୍ରି ବାକ୍ରି କରୁଛନ୍ତି, ସେମାନେ ବି ଆମକୁ କହିଛନ୍ତି, ସାର୍, ଆ ପରେ you please mercilessly remove them, ଆମେ ତାକୁ କୌଣସି ପ୍ରକାର ସହଯୋଗ କରିବୁନି, ଆପଣ ପୁରା ସେମାନଙ୍କୁ ବାହାର କରିଦିଅନ୍ତୁ, ଯେତିକି ଅଥରାଇଜ୍ ସୁଆର ସେଇମାନେ ବିକ୍ରି କରିବେ, ଆମେ ସେଇଟା। ତେଣୁ there is a atmosphere. ଏଇ ଯେଉଁ ଆଲୋଚନାଟି ହେଲା, it is not imposing on them. Court order ଆସିଛି, ସେମାନେ କୋର୍ଟ ଅର୍ଡ଼ରକୁ କେହି ଅବମାନନା କରିବା ପାଇଁ ନାହାନ୍ତି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ we have to take everybody into confidence. ଯେଉଁ ଯେଉଁ ଜିନିଷରେ ତାଙ୍କୁ ପିଞ୍ଚ କରୁଛି, ସେ ତାଙ୍କର ରାଇଟିଂରେ ରଖିବେ ଏବଂ ସେଟା they will present it before the amicus curiae. ପ୍ରତିବାଦ ନାହିଁ, ସେମାନେ କହୁଛନ୍ତି ସାର୍ ଏଇଟା କରାଯାଉ, ଆମର କିଛି। ମୁଁ କହିଲି ଖୋଲାଖୋଲି ଭାବେ, ସେମାନେ ମୂଳରୁ ବି ମୁଁ ଯେତେବେଳେ ଆଲୋଚନା ଆରମ୍ଭ କଲି, ତିନୋଟି ପଏଣ୍ଟକୁ ଛାଡ଼ିଦେଲେ ବାକି ନଅଟି ପଏଣ୍ଟ is ଇମ୍ପ୍ଲିମେଣ୍ଟେବଲ୍, ମୁଁ ଆଗରୁ କହିଥିଲି, but it's a question of time how we implement it. ଗୋଟେ ହେଲା ଆମର ତା ଦେହରେ ଅଛି ମନ୍ଦିରର ଷ୍ଟାଫ୍ କମେଇବା ପାଇଁ ଗୋଟେ ଅଛି, ଆଉ ଗୋଟେ ଅଛି ଆକାଉଣ୍ଟାଣ୍ଟ ଜେନେରାଲ ଅଡ଼ିଟ୍ କରିବେ। ଆକାଉଣ୍ଟାଣ୍ଟ ଜେନେରାଲ ଏବେ ବି ଅଡ଼ିଟ୍ କରିଥିଲେ, ଏବେ ବି କିଛି ଅସୁବିଧା ନାହିଁ। As long as the temple gets money from the consolidated fund of the state, accountant general audit କରିବେ। ଲୋକାଲର ଯେତେ କଲେକ୍ସନ୍ ଅଛି, that would be audited by the local fund audit. ତା ଛଡ଼ା ଆମର ଇଣ୍ଟରନାଲ ଅଡ଼ିଟର ଅଛନ୍ତି, ଷ୍ଟାଚ୍ୟୁଟାରୀ ଅଡ଼ିଟର ଅଛନ୍ତି, ତେଣୁ ସେଥିରେ କୌଣସି ଆପତ୍ତି ନାହିଁ। ସେଇଟା ଆମେ ବି ଲେଖିକି ଦେବୁ କୋର୍ଟକୁ, ଆମର କୌଣସି ଆପତ୍ତି ନାହିଁ। ଗୋଟେ ଆର୍କିଟେକ୍ଟ ଫାର୍ମ ଏନଗେଜ୍ କରୁଛୁ, ସେମାନେ ବି ଦେଖିବେ ମଝିରେ ଯେମିତି ଏଭଳି ଜାଗାରେ ଶୌଚାଳୟ ହେବ ଯେଉଁଟାକି ମନ୍ଦିରର କୌଣସି ରୀତିନୀତି ଉପରେ ପ୍ରଭାବ ପକାଇବନି। ଗୋଟେ ଜାଗାରେ ତିଆରି ଚାଲିଥିଲା, ମଝିରେ ବନ୍ଦ କରିଦେଇଥିଲି ଯେଉଁଟା ଇଏ ହେଉଥିଲା, କାରଣ ଲୋକ ଯେତେବେଳେ ଦେବସ୍ନାନ ମଣ୍ଡପକୁ ଦେଖିବେ, ସାମ୍ନାରେ ଶୌଚାଳୟଟା ଦେଖିବେନି। ସେଇଟା ବି ସ୍ଥାନ ନିରୂପଣ କରାହେଉଛି, ଲେଡ଼ିଜ୍ ଆଉ ଜେଣ୍ଟ ଟଏଲେଟ୍ ହେବ, ୟୁରିନାଲ ବି ହେବ। ସେଟାକୁ ଆମେ ଶୀଘ୍ର କାମ ଆରମ୍ଭ କରିବୁ ତାର ମନ୍ଦିରର। ଆଉ it will be
sir, କିଛି ପ୍ରତିବାଦ ନାହିଁ ଭିତରେ?
ନାଇଁ, ବାହାରେ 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 ବାହାରେ, ମନ୍ଦିର ବାହାରେ, ମନ୍ଦିର ବାହାରେ ହେବ।
ବାହାରେ।
ଆଉ ଗୋଟେ ପ୍ରସ୍ତାବ ଅଛି, ମନ୍ଦିର ଭିତରେ କାହାକୁ ଯଦି ଏମର୍ଜେନ୍ସି ଟଏଲେଟ୍ ୟୁଜ୍ କରିବାକୁ ହେଲା, there is a ପ୍ରସ୍ତାବ ଅଛି ଯେ ଗୋଟେ କ୍ୟାଣ୍ଟିଲିଭର ସିଷ୍ଟମରେ ଗୋଟେ ସାଇଡ଼୍ରେ ସେ ବାହାରେ ଆସି ଟଏଲେଟ୍ ୟୁଜ୍ କରିକି ସେଇପଟେ ପଳେଇବେ। There is no exit in that route. Only the exit would be through a cantilever to outside. ସେ ଟଏଲେଟ୍ ୟୁଜ୍ କରିକି ଭିତରକୁ ପଳେଇଯିବେ। ଆଉ ସେପଟେ that will not be exit route anywhere. That only opens the toilet, use କଲା ପରେ ସେ ପଳେଇବେ। And all would be, we are trying all these toilets would be paid toilets to be managed by Sulabh Shauchalaya. ତାହେଲେ ସେଇଟା ମେଣ୍ଟେନ୍ ହେଇକି ସଫାସୁତୁରା ହେଇକି ରହିବ। ଯେଉଁ ଯାତ୍ରୀ ଦେବା କଥା ତାର ଗୋଟେ ଇଏ କରିବା, ସେଇଟା ଗୋଟେ ଚାଲିଛି ଆଲୋଚନା କେମିତି ତାକୁ କରିବା, ଯେମିତି ନହେଲେ ଟଏଲେଟ୍ ତିଆରି କରିବାରେ କିଛି ନାହିଁ, ଦେଖିଲା ବେଳକୁ ଯେମିତି ଅପରିଷ୍କାର ରହିବା କଥା ସେମିତି ଅପରିଷ୍କାର ହେଇ ପଡ଼ିଥିବ। ତେଣୁ ଗୋଟେ ଇଏ ରହିବ, ସେବକମାନଙ୍କ ପାଇଁ ଫ୍ରି ରହିବ। ଆମର ଯେଉଁ ଇଏ ପାଇଁ ଅନ୍ୟ ପିଲଗ୍ରିମ୍ ମାନେ they won't mind paying ₹5 or ₹2 for using the toilet also. So ସଫାସୁତୁରା ବି ରହିବ।
ସାର୍, ନିଜ
ହେରିଡ଼ିଟାରୀ ରାଇଟ୍ସଟା କେମିତି ପ୍ରୋଟେକ୍ଟ ହେଇପାରିବ ଯେମିତି ଇଏ କରୁଛନ୍ତି, ହେରିଡ଼ିଟାରୀ ରାଇଟ୍ସରେ ବି ମୁଁ କହିଲି ଯେଉଁ ସେବକମାନେ ଯେଉଁ ସେବା ପୂଜା କରୁଛନ୍ତି ସେଥିରେ ମଧ୍ୟ ପରିବର୍ତ୍ତନ କରାଯିବନି। ଧର ପୂଜା ପଣ୍ଡା ଯେଉଁ ପୂଜା କରୁଛନ୍ତି ପୂଜା ପଣ୍ଡା କରିବ, ପୁଷ୍ପାଳକ ଯେଉଁ ପୂଜା କରୁଛନ୍ତି ସେ ପୁଷ୍ପାଳକ କରିବେ। What is in the view point of the honourable court କି ଦୈନନ୍ଦିନ ଆମର ମନ୍ଦିରରେ 100 ଜଣ ସେବକ କାମ କରନ୍ତି। ସେଠୁ ଚିନ୍ତାଧାରା ଆସୁଛି ଆମର ବର୍ତ୍ତମାନ ଅଛନ୍ତି ମନ୍ଦିରରେ ପାଖାପାଖି 2200 ଶାଢ଼ୀବନ୍ଧା ସେବକ ଅଛନ୍ତି, ତା ଛଡ଼ା ଅଣଶାଢ଼ୀବନ୍ଧା ସେବକ ମଧ୍ୟ ଅଛନ୍ତି କିଛି, ଆମର ଯାହା ତାଲିକା ବାହାରିଛି। ତ ଅଲ୍ଟିମେଟଲି ସେଇଟା ଆମେ ଆଲୋଚନା କରିବା କ'ଣ କରିବା। ସେମାନେ କହିବା କଥା ତାଙ୍କର ମତାମତ, ଯେଉଁଦିନ ଯେଉଁ ପାଳିଆର ସେବା ହେଉଛି ସେ ସେଇଦିନ ଆସୁଛି, ଅନ୍ୟ ଦିନ ସେ ଆସୁନି, ତେଣୁ ଗହଳିର ପ୍ରଶ୍ନ ନାହିଁ। ତେଣୁ ଏଇଟା ଗୋଟେ ଡିସ୍କସନ୍ ଷ୍ଟେଜ୍ରେ ଚାଲିଛି। ସିଏ ତାଙ୍କର ଲିଖିତ, ତାଙ୍କର 3-4 ଜଣ କୋର୍ କମିଟି କରିଛନ୍ତି, ସେମାନେ ଲିଖିତ they will give it to us and give it to the amicus curiae.
Sir, ୟା ପରେ
ସବୁ ମୋର ଆଜି ମୁଖ୍ୟ କାମ ଥିଲା ତାଙ୍କୁ ସଚେତନ କରାଇବା ପାଇଁ। ତାଙ୍କ ମନରେ କୌଣସି ଗୋଟେ, ମୁଁ ଯେଉଁ ଆଗରୁ ବି ମଧ୍ୟ କହିଥିଲି, they should be totally conscious of the judgement of the honourable Supreme Court. ସେମାନେ ହଠାତ୍ କହିବେନି ଯେ ଆମକୁ କେବେ ବି ମୁଖ୍ୟ ପ୍ରଶାସକ ଡାକିକି କହିନଥିଲେ। ଏ ବୈଠକ କରିବାର ସେଦିନ ଆଉ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାରଣ ମୋତେ ତାଙ୍କୁ ହିଁ ନେଇକି ମନ୍ଦିର ଚଲେଇବାର ଅଛି, ତାଙ୍କୁ ମୋତେ କନସିୟସ୍ କରିବାର ଦାୟିତ୍ୱ। ଗୋଟେ ଭଲ ଜିନିଷ ଆପଣଙ୍କୁ ମୁଁ କହୁଛି, କୌଣସି ପ୍ରକାର ମତାନ୍ତର ନଥିଲା ବୈଠକରେ। ପାଖାପାଖି ଆମେ ବସିଥିଲୁ ଦେଢ଼ ଘଣ୍ଟା ହେବ ବସିଥିଲୁ, ଭଲ ଶାନ୍ତି ଶୃଙ୍ଖଳା ଢଙ୍ଗରେ ସମସ୍ତେ ଯାହା ଯାହା ମତାମତ ରଖିବା ରହିଥିଲେ। ସେମାନେ ମଧ୍ୟ ତାଙ୍କ ଆଡ଼ୁ ମଧ୍ୟ ଧନ୍ୟବାଦ ଦେଇଥିଲେ ଯେ ମୁଖ୍ୟ ପ୍ରଶାସକ ଏତେ ପେନ୍ ନେଇକି ଆମକୁ ଏଇ ଜିନିଷଟା ବୁଝେଇଲେ, ଇଏ ହେଲେ they will put forth their view point before the ଇଏ। Thank you.
Police van ଧକ୍କାରେ ଜଣେ ବାଇକ୍ ଚାଳକଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ମୃତ ଯୁବକ 35 ବର୍ଷୀୟ ଅଶୋକ କୁମାର ଘଡ଼ାଇଙ୍କ ଘର ବଉଳାବନ୍ଧ ଗ୍ରାମରେ ବୋଲି ସତ୍ୟବାଦୀ ଥାନା ସୂତ୍ରରୁ ଜଣାପଡ଼ିଛି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ଚନ୍ଦନପୁର ରାମେଶ୍ୱର ନୂଆ ଜଗନ୍ନାଥ ସଡ଼କର ବାଁ କରଡ଼ା ଛକରେ ସୋମବାର ରାତିରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ସ୍ଥଳରେ ଉତ୍ତେଜନା ଲାଗି ରହିଥିବା କାରଣରୁ ପୁଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ପୁଲିସ ଭ୍ୟାନ୍ ଓ ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଜବତ କରିବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ OR 05 U 2052 number ବିଶିଷ୍ଟ ପୁଲିସ ଭ୍ୟାନ୍ଟି କିଛି ଫୋର୍ସଙ୍କୁ ନେଇ ଛତ୍ରପୁର ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା OR 02 BX 4199 number ବିଶିଷ୍ଟ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ବାଇକ୍ ଚାଳକ ଅଶୋକଙ୍କର ସେହିଠାରେ ହିଁ ମୃତ୍ୟୁ ଘଟିଥିଲା।
ବିଜୟ କୁମାର ବେହେରା, ବଉଳାବନ୍ଧ, ମୋର ପୁତୁରା ହେବ। ଘଟଣା ସ୍ଥଳରେ ଆମର ସେ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଲା, ସେ ବାଁପଡ଼ା ଦିକତପୁର ହେଇଯିବ ଆଉ କ'ଣ ମଝିରେ ଆଉ। ତାପରେ ଆମ ଲୋକାଲ ଲୋକ କିଛି ଜଗିକି ରହିଲେ। ଜଗି ରହିବା ଭିତରେ ସେ ତାଙ୍କୁ ଗଡ଼େଇ ଦେଉଥିଲେ ତଳକୁ। ତଳକୁ ଗଡ଼େଇ ଦେବା ଭିତରେ ଲୋକାଲ ଲୋକ କିଛି ପହଞ୍ଚି ତାଙ୍କୁ କହିଲେ ଯେ କ'ଣ ଲୋକ ଗଡ଼େଇ ଦେବ, ତାଙ୍କର ଲୋକ ଆସନ୍ତୁ, ତମେ ଏଥିରେ ତାହେଲେ ଫାଇନାଲ କରିବ।
କି ଗୋଡ଼େଇଲା?
ପୋଲିସ ମାରିକି, ପୋଲିସ ମାଡ଼ କଲା।
ମାଡ଼ କଲା କିଏ?
ପୋଲିସ ଗାଡ଼ି ମାଡ଼ କରିକି ପୋଲିସ ଗଡ଼େଇ ଦେଇକି ପଳେଇ ଯିବାକୁ ଭାବିଥିଲେ ଆଉ। ତାପରେ ସେମାନେ ଜଗିବା ପରେ ଆମେ ଠିକ୍ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିକି ପହଞ୍ଚିଲୁ। ପହଞ୍ଚିବା ସ୍ଥଳରେ ଆମକୁ ପୋଲିସ ଡାକିଲେ। ପୋଲିସ ଡାକିବା ପରେ ଗଲେ ଆଲୋଚନା କରିକି ଗୋଟେ ଫାଇନାଲ କରିବା। ମୁଁ କହିଲି କ'ଣ ତାର ଛୋଟ ପିଲା ସଂସାର, କିନ୍ତୁ ଆପଣ ଟିକେ ତାଙ୍କୁ ଦେଖିକି ଇଏ କରନ୍ତୁ। ତାପରେ ଆଲୋଚନା ମାଧ୍ୟମରେ ଗଲା ଆସୁ, ତାପରେ ମୁଦୁରଥରୁ କିଛି ଲୋକ ଆସିଲେ। ମୁଁ କହିଲି ଅଧଘଣ୍ଟେ ସମୟ ଦିଅନ୍ତୁ, ଅଧଘଣ୍ଟେ ସମୟ ଭିତରେ ଆମେ ଯାହାହେଲେ କହିବୁ। ତାଙ୍କର ସଡ଼ୁ ନିଜ ସଡ଼ୁ ଆସୁଛନ୍ତି। ସଡ଼ୁ ଆସିବା ଭିତରେ ସେ ଅପେକ୍ଷା କଲେ ଅଧଘଣ୍ଟେ। ତାପରେ କହିଲେ ଯେ ତମ କଥାକୁ ଆମେ କେବେ ହେଲେ ଏତେ ସମୟ ଅପେକ୍ଷା କରିପାରିବୁନି, କେବଳ ତମେ ଆମକୁ ଛାଡ଼, ତମେ ଆମ ଉପରେ ଭରସା କର, ଭରସା କର ଗୋଟେ କଥା, କିନ୍ତୁ ଆମେ ତମକୁ ସମ୍ପୂର୍ଣ୍ଣ ଜବାବ ଦେଉଛୁ, ଫାଇନାଲ କରିବୁ ଆଉ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଏ ଡିଏସ୍ପି ସାର୍ କହିଲେ, ଡିଏସ୍ପି ସାର୍ କହିଲେ। ତାପରେ ତହସିଲ ଥିଲେ, ଡିଏସ୍ପି ଥିଲେ, ଆଇଏସ୍ ଥିଲେ, ସମସ୍ତେ ଥିଲେ। ଏମାନେ ପ୍ରତିନିଧି ଦେବାରେ ଆମେ ସେଠୁ ଗଲୁ, ଟିକେ ଅପେକ୍ଷା କରନ୍ତୁ, ସେ ଆସନ୍ତୁ। ସେ ଆଉ ଆସିବା ପାଇଁ ସମୟ ଦେଲେନି। ପୋଲିସ ସେପାଇକି ବୁଡ଼ୁଥାନ୍ତି, ଆମେ ଏଫଆଇ ବୁଡ଼ୁଥାଉ। ଜବରଦସ୍ତ ଧରିକି ଆସିଲେ। କହିଲେ ହଉ, ଏଇଠି ପ୍ରତିନିଧି ଦେଲେ ଯେ କିଛି ବ୍ୟସ୍ତ ହେନି, 8:30 9ଟା ଭିତରେ ଆମେ ଆଉ ଏଠି ପହଞ୍ଚିବୁ। ଆମେ ଚାହୁଁଛୁ ତାର କ୍ଷତିପୂର୍ଣ୍ଣ କ'ଣ ଅଛି, ତାର କେମିତି ଏଇ ଛୋଟ ସଂସାରର କିନ୍ତୁ ବଞ୍ଚିବ। ଆଉ ଗୋଟିଏ କଥା, ତାର ସ୍ତ୍ରୀଟା ଯିଏ +2 ପାସ୍ କରିଛି, ଗଭର୍ଣ୍ଣମେଣ୍ଟ ଗାଡ଼ି ମାଡ଼ କରିଛି, ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ କିଛି ସାହାଯ୍ୟ କେଉଁ ଇଏରେ ଆଇନ ଆଶ୍ରୟ ନେଇକି ଗୋଟେ ସାହାଯ୍ୟ କେଉଁ ପୋଷ୍ଟରେ ରଖିଦିଅନ୍ତୁ।
ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 48 ଘଣ୍ଟା ସମୟ ମଧ୍ୟରେ ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ପୂର୍ବାନୁମାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ରାଜ୍ୟ ସରକାରଙ୍କ ଗୃହ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଡକ୍ଟର ସନ୍ତୋଷ ବଳ ଅତ୍ୟନ୍ତ ଜରୁରୀ ପତ୍ରରେ ରାଜ୍ୟ ସ୍ତରଠାରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ସବୁଠାରେ କେବଳ ପୁଲିସ ଓ ଅର୍ଦ୍ଧ ସାମରିକ ବାହିନୀଙ୍କ ଦ୍ୱାରା ମିଳିତ ପ୍ୟାରେଡର ଆୟୋଜନ କରାଯିବା ସହ କୌଣସି ଛାତ୍ରଛାତ୍ରୀଙ୍କୁ ନେଇ ଖୋଲା ଜାଗାରେ ପ୍ୟାରେଡ କରାନଯିବା ଏବଂ ଯଥାସମ୍ଭବ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ ରଖାଯିବା ନିମନ୍ତେ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ବିଜ୍ଞପ୍ତି ଦ୍ୱାରା 3 ଦିନ ଧରି ପ୍ୟାରେଡ ଅଭ୍ୟାସ କରି ମଧ୍ୟ ଅଗଷ୍ଟ 15 ପ୍ୟାରେଡରେ ଭାଗ ନେଇପାରିବେ ନାହିଁ ଜାଣିବା ପରେ ଏନସିସି ଓ ସ୍କାଉଟ ଗାଇଡ ଆଦି ଛାତ୍ରଛାତ୍ରୀଙ୍କ ମନ ବିଷଣ୍ଣ ହୋଇଥିବା ବେଳେ ସାଂସ୍କୃତିକ ଦଳ ଓ ଦର୍ଶକମାନଙ୍କ ମନ ମଧ୍ୟ ଊଣା ହୋଇଯାଇଥିବା ଖବର ମିଳିଛି। ଶ୍ରୀମନ୍ଦିରରେ ସୋମବାର ଦିନ ଖସାପଡ଼ା ନୀତି ସମ୍ପନ୍ନ ହୋଇଛି। ଅପରାହ୍ନ 3ଟା 55 ମିନିଟ୍ରେ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ 4ଟା 20 ମିନିଟ୍ରେ ଦଇତାପତିମାନେ ଖସାପଡ଼ା ନୀତି ପାଇଁ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ସନ୍ଧ୍ୟା 7ଟା 20 ମିନିଟ୍ରେ ଏହି ଗୁପ୍ତ ନୀତି ସମ୍ପନ୍ନ ହେବା ପରେ ଠାକୁରମାନଙ୍କୁ ମହାସ୍ନାନ କରାଯାଇଥିଲା ଓ 7ଟା 50 ମିନିଟ୍ ବେଳକୁ ଭକ୍ତଗଣ ରତ୍ନ ସିଂହାସନାରୂଢ଼ ଠାକୁରମାନଙ୍କୁ ଦର୍ଶନ କରିଥିଲେ।
ଏବେ ବଡ଼ଦାଣ୍ଡରେ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ଏକପାଖିଆ ରାସ୍ତାରେ ଲାଗିଥିବା ରୋଡ ଡିଭାଇଡରରେ ବିଗ୍ ବଜାରର ବିଜ୍ଞାପନ ଥିବା ବହୁ ବୋର୍ଡ ଲଗାଯାଇଛି। ବୋର୍ଡରେ ପୁରୀ ଟ୍ରାଫିକ ପୋଲିସ ଓ ତା ତଳେ ବିଗ୍ ବଜାର ଲେଖାଯାଇଛି। ଏହି ବିଜ୍ଞାପନରୁ ପୁଲିସ ପ୍ରଶାସନ ବହୁ ଅର୍ଥ ପାଇଥିବା ସହରରେ ଚର୍ଚ୍ଚା ଚାଲିଛି। ବଡ଼ଦାଣ୍ଡରେ କେବଳ ଭଜନ ଓ ଭକ୍ତି ସଙ୍ଗୀତ ବାଜିବା ପାଇଁ ବିଧାୟକଙ୍କଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ବାରମ୍ବାର କହି ଆସିଥିବା ବେଳେ ବିଗ୍ ବଜାର ଓ ବଜାର କୋଲକାତା ସମେତ ବହୁ ବ୍ୟବସାୟିକ ସଂସ୍ଥା ସେମାନଙ୍କ ବିଜ୍ଞାପନ ଓ ଚଳଚ୍ଚିତ୍ର ଗୀତ ମାଇକ୍ ଯୋଗେ ବହୁ ଉଚ୍ଚ ସ୍ୱରରେ ବଜାଇ ଚାଲିଛନ୍ତି। ରାତି 10ଟା ମଧ୍ୟରେ ମାର୍କେଟ ଛକରୁ କୌଣସି ଭାରୀଯାନ ସିଂହଦ୍ୱାର ପଟକୁ ଆସିବା ମନା ଥିଲେ ମଧ୍ୟ ଏହିସବୁ ମଲ୍ କ୍ଷେତ୍ରରେ ପୁଲିସ ଆଖି ବୁଜି ବସିବା ଏବଂ ଏବେ ବିଜ୍ଞାପନ ଲାଗିବା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି।
ଶ୍ରୀମନ୍ଦିରର ଚାରିଦ୍ୱାର ସମେତ ମନ୍ଦିରର ବିଭିନ୍ନ ସ୍ଥାନରେ ପୁନର୍ବାର ପୋଷ୍ଟର ଲାଗିଛି। ବରିଷ୍ଠ ସେବାୟତ ଦାମୋଦର ମହାସ୍ୱାଇଁଙ୍କ ନାମ ନିବେଦକ ଭାବେ ଥାଇ ଲଗାଯାଇଥିବା ଏହି ପୋଷ୍ଟରରେ ଦାନ ଦକ୍ଷିଣା ବନ୍ଦ ହେଲେ ସେବାୟତମାନେ ଚଳିବେ କେମିତି ବୋଲି ପ୍ରଶ୍ନ ଉଠାଯାଇଛି। ସେମାନଙ୍କ ଦାବି ପୂରଣ ନିମନ୍ତେ ସେବାୟତମାନେ ସେବା ପୂଜା ବନ୍ଦ କରିବେ, ଆମରଣ ଅନଶନ କରିବେ ଏବଂ ସେମାନଙ୍କ ପରିବାରର ବୃଦ୍ଧ ବୃଦ୍ଧାମାନେ ଇଚ୍ଛା ମୃତ୍ୟୁ ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିବାକୁ ବାଧ୍ୟ ହେବେ ବୋଲି ଏହି ପୋଷ୍ଟରରେ ଦର୍ଶାଯାଇଛି। ସେବାୟତଙ୍କ ମଧ୍ୟରେ ମେଳି ସୃଷ୍ଟି କରିବା ଏହି ପୋଷ୍ଟରର ମୁଖ୍ୟ ଉଦ୍ଦେଶ୍ୟ ଥିବା ଆପାତତଃ ଜଣାପଡ଼ିଛି। ରଥଯାତ୍ରା ଶେଷ ହୋଇଛି। ଏବେ ସିଂହଦ୍ୱାର ସମ୍ମୁଖରେ ଅଟକି ରହିଛି ତିନୋଟି ଯାକ ରଥ। ବିଭାଘର ସରିଲେ ବେଦୀ ଅଲୋଡ଼ା ନ୍ୟାୟରେ ଅଟକି ରହିଥିବା ରଥ କେବଳ ସିଂହଦ୍ୱାର ସମ୍ମୁଖରେ ଟ୍ରାଫିକ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବା ଭିନ୍ନ ନିତାନ୍ତ ଅଲୋଡ଼ା ଅବସ୍ଥାରେ ରହିଛି। ମହାପ୍ରଭୁ ସ୍ପର୍ଶ କରିଥିବା ସମସ୍ତ ଦ୍ରବ୍ୟ ପବିତ୍ର। ଏହି ନ୍ୟାୟରେ କିଛି ଭକ୍ତ ରଥକୁ ଛୁଇଁ ପ୍ରଣାମ ଜଣାଇବାକୁ ଇଚ୍ଛୁକ ଥିଲେ ମଧ୍ୟ ସେ ସୁବିଧା ବି ନାହିଁ। ରଥ ଚାରିପଟେ ଲୁହା ବ୍ୟାରିକେଡ ରଖାଯାଇଛି ଓ କେତେକ ଗୃହରକ୍ଷୀଙ୍କୁ ଏଠି ଡ୍ୟୁଟି ବି ଦିଆଯାଇଛି। ତେବେ ମଙ୍ଗଳବାର ଠାରୁ ରଥଭଙ୍ଗା ଆରମ୍ଭ ହୋଇଛି। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ଭୋଇ ସେବକମାନେ ପରମ୍ପରା ରକ୍ଷା କରି ପ୍ରଥମେ ଦେବଦଳନ ରଥ ଭାଙ୍ଗିବା ଆରମ୍ଭ କରିଛନ୍ତି। ପୂର୍ବେ ରଥ କାଠକୁ ନିଲାମ କରାଯାଉଥିଲା। ତେବେ ଶ୍ରୀମନ୍ଦିରର ଖର୍ଚ୍ଚ କମାଇବା ଲକ୍ଷ୍ୟରେ ସ୍ୱର୍ଗତ ପରମାନନ୍ଦ ତ୍ରିପାଠୀ ଶ୍ରୀମନ୍ଦିରର ପ୍ରଶାସକ ଥିବା ସମୟରେ ରଥର କାଠମାନଙ୍କୁ କୋଠଭୋଗ ପ୍ରସ୍ତୁତିରେ ଜାଳ ଭାବେ ବ୍ୟବହାର କରାଗଲା। ଭୋପାଳରେ ଏକ ସଂଗ୍ରହାଳୟ ରଥମାନଙ୍କୁ କିଣିନେବା ପାଇଁ ଦେଇଥିବା ପ୍ରସ୍ତାବ ସେ ସମୟରେ ପ୍ରଶାସନ, ଭକ୍ତ ଓ ସେବକଙ୍କ ପକ୍ଷରୁ ଅଗ୍ରାହ୍ୟ କରାଯାଇଥିଲା। ଗତ ପ୍ରାୟ 3 ବର୍ଷ ପୂର୍ବେ ଶ୍ରୀମନ୍ଦିର ପ୍ରଶାସନ ରଥର ଚକମାନଙ୍କୁ ବିକ୍ରୟ କରିବାର ନିଷ୍ପତ୍ତି ଗ୍ରହଣ କରିଥିଲା। ପ୍ରଥମେ ଗୋଟିକୁ 50,000 ଟଙ୍କା ଓ ପରେ ଦାମ ଅଧା ଖସି ଆସି 25,000 ଟଙ୍କା ଦରରେ ଚକମାନଙ୍କୁ ବିକ୍ରୟ କରାଗଲା। କିଛି ଚକଙ୍କୁ ଭକ୍ତଗଣ ବେଶ ଆନନ୍ଦରେ କିଣିନେଲେ। ପ୍ରଶାସନିକ ଆଗ୍ରହ କାରଣରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ପର୍ଯ୍ୟଟନ କାର୍ଯ୍ୟାଳୟ ଭଳି କିଛି ସରକାରୀ କାର୍ଯ୍ୟାଳୟରେ ମଧ୍ୟ ସରକାରୀ ଖର୍ଚ୍ଚରେ ଚକ କିଣାଯାଇ ଶୋପିସ୍ ଭାବେ ରଖାଯାଇଛି। ତେବେ ପ୍ରତିବର୍ଷ 3ଟି ରଥରୁ 42ଟି ଚକ ବାହାରୁଥିବା ବେଳେ ବିକ୍ରୟ ଆଶାନୁରୂପ ନ ହେବା କାରଣରୁ ପୁରୁଣା ରଥ ଚକଙ୍କ ସଂଖ୍ୟା ପ୍ରତିବର୍ଷ ଷ୍ଟକରେ ବଢି ଚାଲିଥିବା ଜଣାଯାଇଛି। ରଥଭଙ୍ଗା ଆରମ୍ଭ ହୋଇଥିବା ବେଳେ ରଥ କାଠ ସମ୍ପର୍କରେ ଆଗକୁ ପ୍ରଶାସନ କଣ ନିଷ୍ପତ୍ତି ଗ୍ରହଣ କରୁଛି ସେଥିପ୍ରତି ଭକ୍ତ ମହଲରେ ବେଶ ବେଶ ଉତ୍ସୁକ ଥିବା ମିଳିଥିବା ସୂଚନାରୁ ଜଣାଯାଇଛି। ରଥ ଭାଙ୍ଗିବା ସମୟରେ ବିହିତ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମେ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛୁ। ଆମେ ଭୋଇ ସେବକମାନେ ରଥ ଭାଙ୍ଗିକି ମନ୍ଦିର ଯଥାସ୍ଥାନରେ କାଠ ରଖିବା ଏବଂ କଟା ମନ୍ଦିର ଅଫିସରେ ଜମା କରିବା ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ। ସେଥିପାଇଁ ଆଜି ମା ସୁଭଦ୍ରାଙ୍କ ରଥ ପ୍ରଥମ ଭଙ୍ଗାଯାଉଛି। ଅନୁକୂଳ କରିସାରିବା ପରେ ମୁଁ ସୁଭଦ୍ରାଙ୍କ ରଥ ପ୍ରଥମ ଭଙ୍ଗା ହେଉଛି, ତାପରେ ଆମେ ବଳଭଦ୍ରଙ୍କ ରଥ ଭାଙ୍ଗିବୁ, ତାପରେ ଜଗନ୍ନାଥଙ୍କ ରଥ ଭାଙ୍ଗିବୁ। ଏମିତିଆ ପ୍ରାୟତଃ ଆମକୁ 12 ଦିନ ଠାରୁ 15 ଦିନ ଭିତରେ ତିନି ରଥ ଭଙ୍ଗା କାର୍ଯ୍ୟ ଶେଷ କରିବୁ। ସୁଭଦ୍ରାଙ୍କ ରଥଟା ଭାଙ୍ଗିବାର କାମ କାରଣ ହେଉଛି, କାରଣ ମଝିରେ ସୁଭଦ୍ରାଙ୍କ ରଥ ରହୁଛି। ଆଗ ମଝି ରଥଟି ଭାଙ୍ଗିଦେଲା ପରେ ଏ ଯେଉଁ ଟ୍ରାଫିକ୍ ସମସ୍ୟାଟା ଜାମ୍ ରହୁଛି, ଟ୍ରାଫିକ୍ ସମସ୍ୟାଟା ପ୍ରଥମତଃ ଆଗ ଦୂର ହେବ। ସେଥିପାଇଁକା ଆମେ ପ୍ରଥମତଃ ଆଗ ମା ସୁଭଦ୍ରାଙ୍କ ରଥ ଭାଙ୍ଗି ସାରିଲା ପରେ ରାସ୍ତା ମିଳିଯାଏ, ଏପଟ ସେପଟ ଭାଙ୍ଗିବାକୁ ଆମକୁ ବହୁତ ସୁବିଧାରେ ଆମେ ଭାଙ୍ଗୁ ରଥ। ଆମକୁ ମନ୍ଦିର ନିର୍ଦ୍ଦେଶ ଯେବେ ହେବ ସେଇଦିନ ଆମେ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କରିବୁ। ଆମକୁ ନିର୍ଦ୍ଦେଶ ହେଇନଥିଲା, ସେଥିପାଇଁକା ଆଜି ଆମକୁ ନିର୍ଦ୍ଦେଶ ହେବାରୁ ଆମେ ଆଜି ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ କରୁଛୁ। 12 ଦିନ ଠାରୁ 15 ଦିନ ଭିତରେ ରଥ ଭଙ୍ଗା କାର୍ଯ୍ୟ ଶେଷ ହୋଇଯାଏ। 10 ଜଣ ଭୋଇ ଭାଇମାନଙ୍କୁ ନେଇକି ମୁଁ ତିନି ରଥରେ ବର୍ତ୍ତମାନ ସୁଭଦ୍ରାଙ୍କ ରଥ ଭଙ୍ଗା କାର୍ଯ୍ୟ ଚାଲିଛି।
ବାସ୍ତୁ।
ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ସ୍ଥାନୀୟ ହେରାଘୋରୀ ସାହିସ୍ଥ ଆଚାର୍ଯ୍ୟ ହରିହର ବିଦ୍ୟାନିକେତନର ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଙ୍ଗଳବାର ଦିନ ଏକ ବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଲକ୍ଷ୍ମୀଧର ଦାସ ଓ ନରେନ୍ଦ୍ର କୁମାର ଜେନା ପ୍ରତିଯୋଗିତାରେ ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଭାରତର ସ୍ୱାଧୀନତାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭୂମିକା ସମ୍ପର୍କରେ କୁନି କୁନି ଛାତ୍ରଛାତ୍ରୀଗଣ ବେଶ୍ ପ୍ରାଞ୍ଜଳ ଭାବରେ ଆଲୋକପାତ କରିଥିଲେ। ବିଦ୍ୟାନିକେତନର ପ୍ରଧାନ ଆଚାର୍ଯ୍ୟ ଯୋଗେନ୍ଦ୍ର ମହାପାତ୍ର ପ୍ରତିଯୋଗିତାକୁ ପରିଚାଳନା କରିଥିବା ବେଳେ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା କାର୍ଯ୍ୟକ୍ରମକୁ ଉତ୍ତମ ରୂପେ ପରିଚାଳନା କରିଥିଲେ।
ଆମ ହାତରୁ ଆମ ଦେଶର ଶାସନ ଭାର ଛଡ଼ାଇ ନେଇ ନିଜ ନିଜର ମନମୁଖ ଶାସନ କରୁଥିଲେ। ମନମୁଖ ଶାସନ କରିବା ଦ୍ୱାରା ଆମଠାରୁ ସବୁକିଛି ହଡ଼ପ କରିନେଲେ। ଆମ ଦେଶର ବହୁ ଧନ ନିଜ ଦେଶକୁ ନେଇ ଯିବା ସହ
ଧନ୍ୟ ମନେ କରୁଅଛି। ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ ଆମମାନଙ୍କୁ ଇଂରେଜମାନେ ଶାସନ କରୁଥିଲେ। ଆମ ଦେଶରୁ ଧନ ସମ୍ପତ୍ତି ବୋହି ନେଇଯାଉଥିଲେ।
ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ ବ୍ରିଟିଶ ଶାସନ କବଳରୁ ମୁକ୍ତ ହୋଇଥିଲା। ଆଜି ଆମେ ସ୍ୱାଧୀନତା ଭାବରେ ଜୀବନଯାପନ କରିପାରୁଛୁ, କାରଣ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ମହାପୁରୁଷ।
ସ୍ୱାଧୀନତା ହେଉଛି ଜଣେ ନାଗରିକର ଜନ୍ମଗତ ତଥା ମୌଳିକ ଅଧିକାର। ପଶୁପକ୍ଷୀ ଠାରୁ ଆରମ୍ଭ କରି ମାନବ ସମାଜ ଯାଏଁ ସ୍ୱାଧୀନରେ ବଞ୍ଚିବା ଓ ସ୍ୱାଧୀନରେ ବଢ଼ିବା।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।